କାର୍ଯ୍ୟକ୍ରମ କରିବେ।
ଦେଖନ୍ତୁ, ଆପଣ ଜାଣନ୍ତି କୋଣାର୍କ ନାଟ୍ୟମଣ୍ଡପ ପ୍ରତିବର୍ଷ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଫେବୃଆରୀ ମାସରେ ଆମେ ଆୟୋଜନ କରୁ। ପ୍ରତିବର୍ଷ ଏହି ଉତ୍ସବ 3 ବର୍ଷ 3 ଦିନ ଧରି ଆୟୋଜନ ହୁଏ, ଆପଣଙ୍କର ଫେବୃଆରୀ 19, 20, 21। କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ କଟକଣା ଭିତରେ ଆମେ ଏଇ କାର୍ଯ୍ୟକ୍ରମ ଟିକେ ଆୟୋଜନ କରିବା ପାଇଁ ଯାଉଛୁ। ତେଣୁ ପରମ୍ପରା ବଜାୟ ରଖିବା ପାଇଁ ଗୋଟିଏ ଦିନର କାର୍ଯ୍ୟକ୍ରମ ରଖିଛୁ। ଫେବୃଆରୀ 19 ତାରିଖ ଶୁକ୍ରବାର ଦିନ ଗୋଟିଏ ଦିନର କାର୍ଯ୍ୟକ୍ରମ ରହିବ। ସକାଳ 7ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣଙ୍କର ଘଣ୍ଟ ମର୍ଦ୍ଦଳଠୁ ସଂକୀର୍ତ୍ତନଠୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସକାଳ 10ଟା 10:30 ବେଳେ ଆପଣଙ୍କର 25ତମ କୋଣାର୍କ ସାହିତ୍ୟ ଉତ୍ସବର ଆୟୋଜନ ରହିଛି, ଯେଉଁଟା ସକାଳ 10ଟାରୁ ଦ୍ୱିପହର 3ଟା 4ଟା ପର୍ଯ୍ୟନ୍ତ ଜାରି ରହିବ ସାହିତ୍ୟ ଉତ୍ସବ। ସନ୍ଧ୍ୟାବେଳେ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସନ୍ଧ୍ୟାର କାର୍ଯ୍ୟକ୍ରମ ଭିତରେ ଆମେ ରଖିଛୁ ଆପଣଙ୍କର ଓଡ଼ିଶୀ ଭୋକାଲ। ଆମର ଓଡ଼ିଶୀ ଗାୟନରେ ରହିଛନ୍ତି ଓଡ଼ିଶାର ଜଣାଶୁଣା ଗୁରୁ ନିମାକାନ୍ତ ରାଉତରାୟ, ଭୁବନେଶ୍ୱରରୁ ଅଛନ୍ତି। ଓଡ଼ିଶୀ ନୃତ୍ୟରେ ରହିଛନ୍ତି ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଶିଷ୍ୟା, ଓଡ଼ିଶାର ଜଣେ ବର୍ତ୍ତମାନର ଜଣେ ଆଗଧାଡ଼ିର ନୃତ୍ୟ ଗୁରୁ, ଗୁରୁ ରୋଜାଲିନ ମହାପାତ୍ର, ଦେବଦାସୀ ଡାନ୍ସ ଏକାଡେମୀ ଭୁବନେଶ୍ୱର ତାଙ୍କର ଗ୍ରୁପ୍ ରହିଛି, ଯେଉଁମାନେ କି ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଏବଂ ଶେଷରେ କଥକ ଗ୍ରୁପ୍ ରହିଛି କୋଲକାତାରୁ, ଜଣାଶୁଣା କଥକ ନୃତ୍ୟ ଗୁରୁ ମଧୁମିତା ରାୟ ଆଣ୍ଡ ଗ୍ରୁପ୍ କଲିକତାରୁ ସେମାନେ ରହିଛନ୍ତି, ଘୁଙ୍ଗୁରୁ ଡାନ୍ସ ଏକାଡେମୀ। ତ ଏଇଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଲାଇନ୍ଅପ୍ ଆମର ରହିଛି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରାଯାଉଛି ଏବଂ ଗୋଟିଏ ଦିନ ଆୟୋଜନ ହେବ। ଆଉ ପୁରା ଦିନଟାକୁ ଆମେ ପ୍ୟାକ୍ କରିକି ରଖିଛୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେଉଁଟାକି ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଯେଉଁ ସ୍ୱପ୍ନ ଥିଲା, କେବଳ ନୃତ୍ୟ ସଙ୍ଗୀତ ଭିତରେ ଆମେ ସୀମିତ ନାହୁଁ। ଆପଣଙ୍କର ସାହିତ୍ୟ ହଉ, ଆମର ଯେତେ ଲୋକକଳା ହଉ, ତେଣୁ ଗୋଟିଏ ଦିନ ହେଲେ ବି ଆମେ ତାକୁ ଗୋଟେ।